ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଟିପ୍ସ ଚ୍ୟାନେଲଟିକୁ ଆପଣମାନଙ୍କୁ ସ୍ୱାଗତ। କୁହାଯାଏ ଜଳ ହିଁ ଜୀବନ, ଜଳ ପାଇଁ ଜୀବନ ଅଛି। ମାନବ ଶରୀରରେ ମଧ୍ୟ ପ୍ରାୟ 70% ଜଳ ରହିବା ଆବଶ୍ୟକ। ବଞ୍ଚିବା ପାଇଁ ଆମେ ଜଳ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କିନ୍ତୁ ଆପଣମାନେ ଜାଣିବା ଦରକାର କି ଆମର ଛୋଟ ଛୋଟ ଅସାବଧାନତା ହିଁ ଆମ ପାଇଁ ଅସୁବିଧାର କାରଣ ସାଜେ। କିନ୍ତୁ ବେଳେବେଳେ ଆପଣମାନେ ପାଣି ପିଇବା ସମୟରେ ଛିଡ଼ା ହୋଇ ପାଣି ପିଇ ଦିଅନ୍ତି। ଏହା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ। ଆପଣ ଯଦି ଏଭଳି କରୁଛନ୍ତି, ତାହେଲେ ସାବଧାନ ହୋଇଯାଆନ୍ତୁ। ଛିଡ଼ା ହୋଇ ପାଣି ପିଇବା ଦ୍ୱାରା ଆପଣଙ୍କୁ ଅନେକ ରୋଗ ହୋଇଥାଏ। ଛିଡ଼ା ହୋଇଥିବା ସମୟରେ ପାଣି ପିଇବା ଦ୍ୱାରା କିଡ଼ନୀ ରୋଗ ହେବାର ଆଶଙ୍କା ବଢ଼ିଥାଏ। ଏହା ସହ ଯେଉଁମାନଙ୍କର ଆର୍ଥାଇଟିସ୍ ଅଛି, ସେହି ରୋଗୀମାନେ ଠିଆ ହେବା ସମୟରେ ପାଣି ପିଇବା ଆଦୌ ବି ଉଚିତ ନୁହେଁ। ସବୁବେଳେ ସବୁ ପରିସ୍ଥିତିରେ ଚେଷ୍ଟା କରନ୍ତୁ ବସିକି ପାଣି ପିଇବା ପାଇଁ। ଏହା ଦେହ ପାଇଁ ବହୁତ ଭଲ ହୋଇଥାଏ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବେଇ ଦେବେ।